Right, you are 100% right.
I shut up! କଣ ହେଇଛି ବୋଉ?
ବିକୁ!
ଆରେ ବୋଉ!
ବିକୁ!
ବ୍ୟସ୍ତ ଜଣା ପଡୁଛି, କଣ ହେଇଛି କଣ?
ବିକୁ!
କଣ ହେଇଛି କଣ?
ତୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମେଡିକାଲରେ ପଡ଼ିଛନ୍ତି। ଆଉ ଡାକ୍ତର ବାବୁ କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ବାପା ମେଡିକାଲରେ?
ଦେ ରେ, ମତେ ଟଙ୍କା 2 ଲକ୍ଷ ଦେ, ତା ନହେଲେ ତୋ ବାପାଙ୍କର କଣ ନାହିଁ କଣ ହେଇଯିବ। ଦେ ଟଙ୍କା ଦେ।
କଣ? 2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା।
ଏଠି କଣ ଟଙ୍କା ଗଛ ଲାଗିଛି? ହଲେଇ ଦବୁ, ତମକୁ ନାହିଁ ଧରେଇ ଦବୁ।
ଏ ବଢିଆ, ତମେ ଜାଣିପାରୁଛ କି ଇଏ ହଉଛି ମୋ ବୋଉ? ତମ ମୁଣ୍ଡ ଖରାପ ହେଇଛି ବୋଉ ସହିତ କଥା ହବା?
ମୁଁ ଯାହା କହୁଛି ଠିକ କହୁଛି। ସେ ଟଙ୍କା ଫଙ୍କା ତାଙ୍କୁ କିଛି ମିଳିପାରିବନି। ତାଙ୍କୁ କହିଦିଅ, ସିଆଡୁ ଚାଲି ଯାଆନ୍ତୁ, କହିଦିଅ।
ତମେ ରୁହ ମା, ମୁଁ ତମ ପାଖକୁ ମାଗିବାକୁ ଆସିନି। ଯାହା ପାଖରେ ମୋର କରଜ ବାକି ଅଛି, ମୁଁ ତାକୁ ହିଁ ମାଗିବାକୁ ଆସିଛି। ଏ ବିକୁ, ଟଙ୍କା ଦେ, ତା ନହେଲେ ତୋ ବାପାଙ୍କର ଅପରେସନ ହେଇପାରିବନି।
ଏ ବୋଉ, ତୁ ଇଆଡୁ ସିଆଡୁ କଣ କହିଯାଉଛୁ?
ବୋଉ? କାହାକୁ ବୋଉ ବୋଲି ଡାକୁଛୁ? କିଏ ତୋର ବୋଉ? ଆରେ ମୁଁ ହଉଛି ବିଦେଶର ସେଇ ମା, ଯିଏକି ଟଙ୍କା ବଦଳରେ ଗର୍ଭରେ ଅନ୍ୟର ସନ୍ତାନକୁ ଧରେ, ତାକୁ ଜନ୍ମ ଦେଇ ଲାଳନ ପାଳନ କରେ। ଠିକ ସେମିତି ମୁଁ ତମକୁ ଜନ୍ମ ଦେଇ ଲାଳନ ପାଳନ କରିଛି, ମଣିଷ କରିଛି। ସେଇ କରଜର ସୁଧ ଆଜି ମାଗିବାକୁ ଆସିଛି। ଦେ ବାବା ମତେ ଟଙ୍କା।
କଣ ପାଗଳିଙ୍କ ପରି ତୁ ଗପି ଯାଉଛୁ କହନି? ଟଙ୍କା ମୁଁ ତତେ ଦେବି, ଟଙ୍କା ମୁଁ ତତେ ଦେବି, ଆଉ ବାପାଙ୍କ ଅପରେସନ ନିଶ୍ଚୟ ହବ।
କଣ ହେଲା? ଟଙ୍କା ତମେ ଦବ? ଆଚ୍ଛା, ଏତେ ଟଙ୍କା ତମେ ଆଣିବ କୋଉଠୁ?
ଆଇରନ୍ ଚେଷ୍ଟରେ ଯୋଉ ଟଙ୍କା ଗୁଡ଼ା ଥାକ ଲଗେଇ ରଖିଛ, ସେ ଟଙ୍କା କାହାର କି? କଣ ତମ ବୋପା ଧନ? ମୋ ପରିଶ୍ରମର ଫଳ, ମୋ ପରିଶ୍ରମର ଫଳ ମୋ ବୋଉକୁ ମୁଁ ଦେବି ମୋ ବାପାଙ୍କ ଅପରେସନ ପାଇଁ। ତମର କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ବୋଉ, ତ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ଦେବି।
ଆରେ ଆରେ ଆରେ, ଶୁଣ, ମୋ କଥା ଟିକେ ଶୁଣ, କୁଆଡେ ଯାଉଛ?
ହାତ ଛାଡ଼।
ନା, ନା।
ହାତ ଛାଡ଼। ଆରେ ତମ ପରି ଝିଅ ଏ ଘର କଥା କେବେ ବି ବୁଝିପାରିବେନି। ତ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ।
ଆରେ ହାତ ବୁଲିବାକୁ ଆଉ କାହାରି ମୁଣ୍ଡ ପାଇଲନି, ଆମର ପାଖକୁ ଚାଲି ଆସିଲ। କାଇଁ, ଯୋଉ ପୁଅ ଝିଅକୁ ମୁଣ୍ଡା ମୁଣ୍ଡାଇ ବୁଲାଉଥିଲ, ଟଙ୍କା ପାଇଁ ତାଙ୍କ ପାଖକୁ ଚାଲିଗଲଣି, ଏଠି କାଇଁ ଆସୁଥିଲ? ହେଲେ ଟଙ୍କା ଦିଅ।
ନେ ବୋଉ, ନେ, ଏ ଟଙ୍କା ନେ, ନେ ଧର। ଏଥିରେ 2 ଲକ୍ଷ ଟଙ୍କା ଅଛି। ବାପାଙ୍କ ଅପରେସନ ହବା ଦରକାର। ବାପାଙ୍କ ଅପରେସନ ପାଇଁ ଆଦୌ ଚିନ୍ତା କରିବୁନି। ତାଙ୍କୁ ସୁସ୍ଥ କରିବା ପାଇଁ ଚେଷ୍ଟା ଏ।
ନାଇଁ, ଏ ଟଙ୍କା ତମେ ନେଇପାରିବନି।
ବନିଆ, ଯେତେ ସବୁ ଟଙ୍କା ମୋ ବୋଉକୁ ଦେଇଦିଅ, ଟଙ୍କା ମୋ ବୋଉ ହାତରେ ଧରେଇ ଦିଅ। ତା ନହେଲେ
ପାଟି କରନି, ପାଟି ଚୁପଚାପ କରି ଏ ସ୍ତ୍ରୀ ଲୋକଟାକୁ ଘୋଷାରି ଘୋଷାରି ନେଇ ଗେଟ୍ ବାହାରେ ଫୋପାଡ଼ି ଦିଅ।
ଇଏ
ମୋର ଇଚ୍ଛା ହଉଛି ଏ ହାତଟାକୁ ଏଇଠି ମୋଡ଼ି ମୁଁ ଭାଙ୍ଗି ଦିଅନ୍ତି।
ନାଇଁ ମା, ମା, ମତେ ସିନା ମାଗଣାରେ ଟଙ୍କା ଦବନି, ମୁଁ ଯଦି କିଛି ସୁନା ଜିନିଷ ବନ୍ଧକ ଦିଏ, ସେ ଟଙ୍କା ମତେ ଦେଇଦବ ନା?
ମାନେ?
ମୋ ଶାଶୁଙ୍କର ଶେଷ ସନ୍ତକ ଏ ଶଙ୍ଖା ଦୀପଟ ମୋ ହାତରେ ଅଛି। ଏତେ ଅସୁବିଧାରେ ପଡ଼ିବି, ଏ ଶଙ୍ଖା ଦୀପଟ ମୋ ହାତରୁ ଖୋଲି ନଥିଲି, ହେଲେ ଆଜି ହାତରୁ ନ ଖୋଲିଲେ ନ ଚଳେ। ନିଅ ମା, ଏଇ ଶଙ୍ଖା ଦୀପଟ ରଖି ମତେ ସେ ଟଙ୍କା ଦିଅ।
ତୁ ଏ କଣ କଲୁ ବୋଉ, ଏ କଣ କଲୁ? ତୋ ହାତରୁ ଶଙ୍ଖା ଖୋଲିଲି, ହାତକୁ ଖାଲି କରିଦେଲୁ ତୁ।
ଆରେ ବିକୁ, ମୋ ଅସଲି ଶଙ୍ଖା ପରା ହଜିଯିବାକୁ ବସିଛି। ଇଏ ଲୋକ ଦେଖଣିଆ ଶଙ୍ଖା ପିନ୍ଧି ମୁଁ ସଧବା ସାଜିବି କୋଉ ଗୁଣରେ? ନିଅ ମା, ଏ ଶଙ୍ଖା ରଖ ଆଉ ମତେ ସେ ଟଙ୍କା ଦିଅ, ମତେ ଟଙ୍କା ଦିଅ ମା, ନା ନହେଲେ ମୋ ସଂସାର ଉଚ୍ଛନ୍ନ ହେଇଯିବ। ଏ ଶଙ୍ଖା ରଖି ମତେ ଟଙ୍କା ଦିଅ।
ମତେ ଶଙ୍ଖା ବନ୍ଧକ ଦଉଛ ନା ମୋ ହାତରୁ ଶଙ୍ଖା ଖୋଲିଯିବା ପାଇଁ ତମେ ମତେ ଅଭିଶାପ ଦଉଛ?
ଏ ମା, କଣ ଏମିତି କହୁଛ?
ଠିକ କହୁଛି। ମତେ ଲାଗୁଛି ନିଜ ଶଙ୍ଖା ସିନ୍ଦୁର ବଞ୍ଚିବା ପାଇଁ ତମେ ମତେ ଏଠିକି ବିଧବା ସଜେଇବା ପାଇଁ ଚାଲି ଆସୁଛ।
ବନ୍ଦ କର, ବନ୍ଦ କର କହୁଛି। ଠାକୁରଙ୍କ ରାଣ, ଏ କାଳ କଥା ମୁହଁରେ ଧରନି, ଏମିତି କାଳ କଥା ଜମା ମୁହଁରେ ଧରନି। ଦରକାର ନାହିଁ ମୋର ଏ ଟଙ୍କା। ମୋ ଶଙ୍ଖା ସିନ୍ଦୁର ପଛେ ହଜି ଯାଉ, ହେଲେ ତମେ ମାନେ ଖୁସିରେ ରୁହ, ଭଲରେ ରୁହ।
ନାଇଁ ଲୋ ବୋଉ, ନାଇଁ, ନାଇଁ। ତୁ ଟଙ୍କା ନେବୁ, ତୁ ଟଙ୍କା ନେଇ ଏଠୁ ଯିବୁ, ବାପାଙ୍କ ଅପରେସନ ହବ, ମୁଁ ତତେ ଟଙ୍କା ଦେବି।
ନାଇଁ, ତତେ ମୋର ଆଣ ଭିଖୁ, ସେ ଟଙ୍କା ନେବାକୁ ତୁ ମତେ ଆଉ ବାଧ୍ୟ କରନି, ଦରକାର ନାହିଁ ମୋର ସେ ଟଙ୍କା। ହେଲେ ଯିବାବେଳେ ତତେ ଗୋଟିଏ କଥା କହିଦେଇ ଯାଉଛି ରେ, ଆଜିଠୁ ଧରି ନେବୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ, ମରିଗଲୁ ଆମେ ସମସ୍ତେ।